ଜୟ ଜଗନ୍ନାଥ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନିଆଖି। ଆଜ୍ଞା, ମହାପ୍ରଭୁଙ୍କର ଅପୂର୍ବ ଭାବରେ ବେଶ ଶୃଙ୍ଗାର ରହିଛି। ସେଭଳି ଭାବରେ ବଡ଼ବାଡ଼ ସାଙ୍ଗ ସିଂ ସମ୍ପୂର୍ଣ୍ଣ ଭାବରେ ସାମନ୍ତଙ୍କର ଆଜ୍ଞା ଦୁଇଟି ବେଶ ଆଜ୍ଞା। ଗୋଟିଏ ପ୍ରଳମ୍ବାସୁରବଦ୍ଧ ବେଶ, ଆଉ ଗୋଟିଏ ଅଛି ହର ହରାତ୍ମିକ ବେଶ। ହର ଆଉ ହରି ଇଏ ଅଭିନ୍ନ ନୁହଁ। ସେଥିପାଇଁ ତ ଗୋଟିଏ ପ୍ରମାଣ ମିଳିଥାଏ ଆଜ୍ଞା, ମହାପ୍ରଭୁ ହେଉଛନ୍ତି ହର, ମହାପ୍ରଭୁ ହେଉଛନ୍ତି ହରି। ସେଥିପାଇଁ ଭିନ୍ନତା ଦେଖିବାକୁ ମିଳେ ନାହିଁ। କ'ଣ ପାଇଁ ନା କି ସ୍ୱତନ୍ତ୍ର ଭାବରେ ଯେଉଁ କଥା ଆଜ୍ଞା ଆସି, ଯୋ ରୁଦ୍ର ସ୍ୱ ବୈ ବିଷ୍ଣୁ, ଯୋ ବିଷ୍ଣୁ ସ୍ୱ ବୈ ମହେଶ୍ୱର, ଉଭୟନ୍ତର ନାସ୍ତି, ଉଭୟଙ୍କର ଭିତରେ ଅନ୍ତର ନଥାଏ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ବଡ଼ବାଡ଼ ସାମନ୍ତଙ୍କର ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞା ଗୋଟିଏ ବେଶ ହରିହରାତ୍ମକ ବେଶ ଆଜ୍ଞା। ଅଧେ ହର ଗୋଟେ ଅଧେ ହେଉଛନ୍ତି ହରି। ସ୍ୱତନ୍ତ୍ର ଭାବରେ ଯେଉଁ ବେଶ ଶୃଙ୍ଗାର ହୁଅନ୍ତି, ତା ପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ହୋଇଥାଏ। କେବେ ନା ସ୍ୱତନ୍ତ୍ର ଭାବରେ ଆଜ୍ଞା ଯେତେବେଳେ ମହାପ୍ରଭୁଙ୍କର ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା ପରେ ପରେ ଯେତୋଟି ସୋମବାର ଆସିବ, ଏକାଦଶୀ ଭିତରେ ଯଦି ଦୁଇଟି ସୋମବାର ଆସିଲା, ସେଇ ସୋମବାର ଦିନ ମହାପ୍ରଭୁଙ୍କର ହରିହରାତ୍ମକ ବେଶ ହୋଇଥାଏ। ଇଏ ହରିହରାତ୍ମକ ବେଶ କେତେବେଳେ ହୋଇଥାଏ ନା ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର କେବଳ ହରିହରାତ୍ମକ ବେଶ ହେବ। ଜଗନ୍ନାଥଙ୍କର ଯେଉଁଭଳି ଭାବରେ ରାଧା ଦାମୋଦର ବେଶ, ସେଇଭଳି ଭାବରେ ରାଧା ଦାମୋଦର ବେଶ ବି ହେବେ। ଆଉ ମହାପ୍ରଭୁଙ୍କର ଯେଉଁ ରହିଛି ଅଧେ ହରି ଅଧେ ହର, ହରିଙ୍କର କଥା ଯେତେବେଳେ ଆଜ୍ଞା ଆସିଥାଏ, ସେଇଭଳି ଭାବରେ ଶ୍ୱେତ ବସ୍ତ୍ର, ଆଉ ହର ହେଉଛନ୍ତି ସେ ସ୍ୱତନ୍ତ୍ର ଭାବରେ କଳା ରଙ୍ଗର ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହୋଇଥାନ୍ତି। ସେଥିପାଇଁ ଗୋଟିଏ ପଟରେ ଶ୍ୱେତ ଆଉ ଗୋଟିଏ ପଟରେ କଳା ରଙ୍ଗର ବସ୍ତ୍ରକୁ ପରିଧାନ କରି ଅଧେ ସମ୍ପୂର୍ଣ୍ଣ ଭାବରେ ତ୍ରିମୁଣ୍ଡି ଠାରୁ ଆରମ୍ଭ କରି ପଦାରବିନ୍ଦ ପର୍ଯ୍ୟନ୍ତ, ପଦାରବିନ୍ଦ ଠାରୁ ଆରମ୍ଭ କରି ଚନ୍ଦ୍ରିକା ପର୍ଯ୍ୟନ୍ତ, ସେଇଭଳି ଭାବରେ ଅଧେକ ହର ଆଉ ଅଧେକ ହରିଙ୍କର ବେଶ ସଦୃଶ ଭାବରେ ଦର୍ଶନ ଦିଅନ୍ତି। ଇଏ ବେଶ ଶୃଙ୍ଗାର ପରେ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ କରାଯାଇଥାଏ। ତା ସହିତ ସକାଳ ଧୂପ, ବାଳଭୋଗ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ତାପରେ ସେଇ ବେଶ ଶୃଙ୍ଗାର କି ସମ୍ପୂର୍ଣ୍ଣ ଭାବରେ ମଇଲମ ହୋଇଥାଏ। ଏଇ ବେଶ ଶୃଙ୍ଗାରରେ ଆଜ୍ଞା ଦର୍ଶନ କରିବା ଦ୍ୱାରା ଦୁଇ ଜଣଙ୍କର ଦର୍ଶନ ପ୍ରାପ୍ତି ହୋଇଥାଏ। ଗୋଟିଏ ପାଖରେ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ବିଷ୍ଣୁଙ୍କର ଦର୍ଶନ, ଆଉ ଗୋଟିଏ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବର ସହିତ ଦେବ ଦେବ ମହାଦେବ ଆଜ୍ଞା ଲୋକନାଥ ବିରାଜ ଅଛନ୍ତି। ଯେ ଗୋଟିଏ ପାଖରେ ଯେପରି ଭାବରେ ବଳଭଦ୍ର ଆଜ୍ଞା, ସେଇଥିପାଇଁ ତ କୁହାଯାଇଛି ବଳଭଦ୍ର ହେଉଛନ୍ତି ସଦାଶିବ। ଜଗନ୍ନାଥ ମହାବିଷ୍ଣୁ, ବଳଭଦ୍ର ସଦାଶିବ, ସୁଭଦ୍ରା ବ୍ରହ୍ମଶକ୍ତିଶ୍ଚ ପ୍ରଣମାମି ପୁନଃ ପୁନଃ। ଏଇଭଳି ଭାବରେ ଦେଖିବାକୁ ଗଲେ ବଳଭଦ୍ର ହେଉଛନ୍ତି ସଦାଶିବ, କିନ୍ତୁ ତାଙ୍କର ରୂପ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେଦିନ ଦେଖିବେ, ତାଙ୍କର ଭାବାବେଗକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ କଲେ ଦୁଇଟି ପ୍ରକାରର ଆଉ ହର ଆଉ ହରିଙ୍କର ଭିନ୍ନତା ଆପଣ ଦେଖିବାକୁ ପାଇବେ ନାହିଁ, ଯାହାକି ସେଇ ବେଶରେ ହିଁ ଅନୁଷ୍ଠିତ କରାଯାଇଥାଏ। ଇଏ ବେଶ କେତେବେଳେ ଗୋଟିଏ ସୋମବାର ପଡ଼ିଥାଏ, କାହିଁକିନା ଯେତେବେଳେ ଅମାବାସ୍ୟା ପଡ଼ିଥାଏ, ଅମାବାସ୍ୟା ପରେ ପରେ ଗୋଟିଏ ସୋମବାର, କେତେବେଳେ ଦୁଇଟି ସୋମବାର ମଧ୍ୟ ଆଗମନ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ବେଶ ହୋଇଥାଏ, ଯେଉଁ ବେଶରେ ସ୍ୱତନ୍ତ୍ର ଭାବରେ ବଡ଼ବାଡ଼ ସାମନ୍ତ ଆଜ୍ଞା ଦର୍ଶନ ଦେଲା ଭିତରେ ତାଙ୍କର ଯିଏ ଦର୍ଶନ କରିଥାନ୍ତି ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋବର କୁଣ୍ଡଳೋ ଭୁଜବଳै ରାପ୍ତಂ ଚ ଭୂମଣ୍ଡଳମ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୋଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। କାମପାଳ ହଳାୟୁଧ ସେ ପୁଣି ବିଷ୍ଣୁଙ୍କର ସହିତ ସମାନ ବୋଲି ସେଇ ବେଶରେ ହିଁ ପ୍ରତିଫଳିତ ହୋଇଥାନ୍ତି। ଆଉ ଏ ବେଶକୁ ସ୍ୱତନ୍ତ୍ର ଭାବରେ ସିଙ୍ଗାରୀ ସେବକମାନେ ମହାପ୍ରଭୁଙ୍କର ଯେତେବେଳେ ତଡ଼ପ ଉତ୍ତରୀ ଉଲ୍ଲାଗି ହୋଇଥାଏ, ସେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବଳା ପଡ଼ିଥାଏ। ତ୍ରିମୁଣ୍ଡିରେ ମହାପ୍ରଭୁଙ୍କର ସେଇଭଳି ଭାବରେ ଚୂଳ ମଧ୍ୟ ଲାଗି ହୋଇଥାଏ, ଆଉ ବିଭିନ୍ନ ପ୍ରକାରର ମଧ୍ୟ ବସ୍ତ୍ରରେ ଆବୃତ ହୋଇ ମହାପ୍ରଭୁ ଭୂଷିତ ହୋଇଥାନ୍ତି। 8 ପ୍ରକାର ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ, ଯାହାକୁ ଦେଖିବା ମାତ୍ରକେ ମହାପ୍ରଭୁଙ୍କର ଯେ କି ସମସ୍ତ ପ୍ରକାର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ସବୁକିଛି ଆଜ୍ଞା ଉଭାନ ହୋଇଯାଇଥାଏ ମହାପ୍ରଭୁଙ୍କର ହରିହରାତ୍ମକ ବେଶରେ ଆଜ୍ଞା। ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ ଆଉ ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।